ତ ପିଲାମାନେ, ଆମେ ଯେଉଁ ସ୍ୱଶନ ବିଷୟରେ ପଢ଼ିଥିଲେ, ଦୁଇଟା ପାର୍ଟ ଅଲରେଡ଼ି ପଢ଼ି ସାରିଛେ। ତ ଫାର୍ଷ୍ଟ ପାର୍ଟରେ ଆମେ ସ୍ୱଶନ କାହାକୁ କୁହାଯାଏ, କୋଷୀୟ ସ୍ୱଶନ ଆଧାର ବିଷୟରେ ପଢ଼ିଥିଲେ। ସେକେଣ୍ଡ ପାର୍ଟରେ ଗ୍ଲାଇକୋଲିସିସ୍ ପଢ଼ିଥିଲେ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଆମେ ପଢ଼ିଥିଲେ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ମୁଖ୍ୟ ଉତ୍ପାଦ କ'ଣ କ'ଣ ସୃଷ୍ଟି ହେଉଥିଲା ନା, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ମୁଖ୍ୟ ଉତ୍ପାଦ ପାଇରୁଭିକ୍ ଅମ୍ଳ ସହିତ NADH2 ସୃଷ୍ଟି ହେଉଥିଲା, ତା ସହିତ ATP ମଧ୍ୟ ସୃଷ୍ଟି ହେଉଥିଲା। ଓକେ, NADH2, ATP ଏବଂ ପାଇରୁଭିକ୍ ଅମ୍ଳ, ଏ ତିନିଟା ଉତ୍ପାଦନ ସୃଷ୍ଟି ହେଉଥିଲା। ତାଙ୍କ ଭିତରୁ ମୁଖ୍ୟ ଉପାଦାନ ଥିଲା କ'ଣ? ପାଇରୁଭିକ୍ ଅମ୍ଳ। ଓକେ, ତ ଏଇ ଯେଉଁ ପାଇରୁଭିକ୍ ଅମ୍ଳ ଆମ କୋଷ ଭିତରେ କିପରି କାର୍ଯ୍ୟ କରେ, ଅର୍ଥାତ୍ ପାଇରୁଭିକ୍ ଅମ୍ଳ ଭାଙ୍ଗିଲା ପରେ କ'ଣ କ'ଣ ଉତ୍ପନ୍ନ ହୁଏ। ତ ଏଇଠି ଗୋଟେ ପ୍ରଶ୍ନ ଆସିବ, ପାଇରୁଭିକ୍ ଅମ୍ଳର କୋଷ ମଧ୍ୟରେ କାର୍ଯ୍ୟକାରିତା। ଠିକ୍ ଅଛି, ତାହେଲେ ଆଜି ପଢ଼ିବା ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା। ପାଇରୁଭିକ୍ ଅମ୍ଳ କିପରି ଆମ କୋଷରେ କାର୍ଯ୍ୟ କରେ ସେ ବିଷୟରେ ପଢ଼ିବା। କମ୍ପ୍ଲିଟ୍। ତ ଦେଖ, ପାଇରୁଭିକ୍ ଅମ୍ଳ କିପରି ଆମ ଶରୀର ଭିତରେ କାର୍ଯ୍ୟ କରେ। ତ ଆମେ ପ୍ରଥମେ କହିଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ATP ଗ୍ରହଣ କରି, 6 କାର୍ବନଯୁକ୍ତ ଗ୍ଲୁକୋଜ୍ ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦୁଇଟା ପର୍ଯ୍ୟାୟ ଥିଲା, ଗୋଟେ ଥିଲା 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଥିଲା। 6 କାର୍ବନଯୁକ୍ତ ଗ୍ଲୁକୋଜ୍ ATP ଗ୍ରହଣ କରି ଦୁଇଟି 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହେଲା, ସରଳ ଶର୍କରାରେ ପରିଣତ ହେଲା, ଶର୍କରାରେ ପରିଣତ ହେଲା। ଏବଂ ଏଇ ଯେଉଁ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ କ'ଣ ହେଲା? ଦୁଇଟି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ମାଧ୍ୟମରେ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହେଲା, ପାଇରୁଭିକ୍ ଅମ୍ଳରେ ପରିଣତ ହେଲା। ତା ସହିତ କ'ଣ କ'ଣ ଉତ୍ପନ୍ନ କରିଥିଲା? ATP ଉତ୍ପନ୍ନ କରିଥିଲା, ତା ସହିତ NADH2 ସଂଶ୍ଳେଷଣ କରିଥିଲା। ତ ଏଇଟା ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ହେଇଥିଲା। କେଉଁ ପ୍ରକ୍ରିୟାରେ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଏଇ କାର୍ଯ୍ୟଟି ହେଇଥିଲା। ତ ଏଇଆକୁ ଦେଖିକିରି ଆମେ ସମ୍ପୂର୍ଣ୍ଣ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟାକୁ ଲେଖିପାରିବା। ଯଦି ଏଇ ଗୋଟାକୁ ବୁଝିଗଲେ, ତାହେଲେ ସମ୍ପୂର୍ଣ୍ଣ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କାହାକୁ କୁହାଯାଏ ସେ ବିଷୟରେ କମ୍ପ୍ଲିଟ୍ ଡାଟା ଆମେ ଏକ୍ସପ୍ଲେନ୍ କରିପାରିବା। ତାହେଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ କ'ଣ ହେଇଥିଲା ଟିକେ ନଜର କରିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ କ'ଣ ହେଇଥିଲା? ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୋଇଥିଲା। ତା ସହିତ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହେବା ସହିତ ATP ଓ NADH2 ସୃଷ୍ଟି କରିଥିଲା। ତାହେଲେ ଏଇ ଯେଉଁ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥିଲା, ଏଇ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା ବିଷୟରେ ଆଜି ପଢ଼ିବା। ଠିକ୍ ଅଛି, ତାହେଲେ ଦେଖ, ଏ ଯେଉଁ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ତିନି ପ୍ରକାରରେ କୋଷରେ ଭାଙ୍ଗିଥାଏ। ତ କ'ଣ କ'ଣ ତିନି ପ୍ରକାର ଅଛି ଦେଖିବା। ଓକେ, ଯେଉଁ ତିନି ପ୍ରକାର କୋଷରେ ଭାଙ୍ଗିଥାଏ ପାଇରୁଭିକ୍ ଅମ୍ଳ, ତ ସେ ଯେଉଁ ତିନି ପ୍ରକାରର କ'ଣ ଅଛି ଦେଖିନେବା। ଫାର୍ଷ୍ଟ କଥା ହେଉଛି ଅମ୍ଳଜାନ, ଏଇଟା ଟିକେ ଛୋଟ ହେଇଯାଇଛି, ଆକୁ ଟିକେ ବଡ଼ କରିଦେଉଛି, ହେଲା। ତାହେଲେ ଯେଉଁ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଯେଉଁ ଭାଙ୍ଗିଲା, 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଭାଙ୍ଗି କ'ଣ କ'ଣ ସୃଷ୍ଟି କରିଛି ଦେଖିବା। ପ୍ରଥମେ ହେଉଛି ଅମ୍ଳଜାନ ଅନୁପସ୍ଥିତି, ଆଉ ଗୋଟେ ହେଉଛି ଅମ୍ଳଜାନ ଅଭାବ, ଆଉ ଗୋଟେ ହେଉଛି ଅମ୍ଳଜାନ ଉପସ୍ଥିତି। ଦେଖ, ତିନିଟା କେସ୍ ଆସିବ। ତ ମୁଁ ଏଠି ଡାଇଗ୍ରାମ କରିକି ତୁମକୁ ସବୁ ବୁଝାଉଛି, ତ ତୁମେ ସେଇ ଅନୁସାରେ ଡାଇଗ୍ରାମଟାକୁ ଯଦି କମ୍ପ୍ଲିଟ୍ ବୁଝିଗଲ, ତାହେଲେ ତୁମକୁ ଆଉ ଲେଖିବାରେ, ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତାହେଲେ ପ୍ରଥମେ ହେଉଛି ଅମ୍ଳଜାନ ଅନୁପସ୍ଥିତିରେ। ତାହେଲେ ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳ କେଉଁଠି ଭାଙ୍ଗେ? ଇଷ୍ଟ କୋଷରେ ଭାଙ୍ଗେ। ମନେ ରଖିବା, ଇଷ୍ଟ କୋଷରେ ଭାଙ୍ଗେ, ସର୍ଟ କ୍ୱେଶ୍ଚିନ୍। ଏବଂ ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅମ୍ଳ ପେଶୀ କୋଷରେ ଭାଙ୍ଗେ। ସେଇଟା ଇଷ୍ଟ କୋଷ, ଏଇଟା ହେଉଛି ପେଶୀ କୋଷ। ଠିକ୍ ଅଛି, ଆଉ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ଭାଙ୍ଗେ, ମାଇଟୋକଣ୍ଡ୍ରିଆରେ ଭାଙ୍ଗେ। ଠିକ୍ ଅଛି, ତାହେଲେ ଏଇ ଯେଉଁ ଅମ୍ଳଜାନ, ମୁଁ ପୁରା ଡିଟେଲ୍ସ ତୁମକୁ କହିବି କେମିତି ଲେଖିବା।
ତ ମୁଁ ତୁମ ପାଇଁ ଆଗ ଡାଇଗ୍ରାମ କ୍ରିଏଟ୍ କରୁଛି ଯେ ଡାଇଗ୍ରାମ ତୁମେ ବୁଝ ଆଗ ଭଲସେ। ତ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ କେଉଁଠି ଭାଙ୍ଗେ, ଅମ୍ଳଜାନ ଅଭାବରେ କେଉଁଠି ଭାଙ୍ଗେ ଆଉ ଅମ୍ଳଜାନ ଉପସ୍ଥିତିରେ କେଉଁଠି ଭାଙ୍ଗେ ଏବଂ କ'ଣ କ'ଣ ସୃଷ୍ଟି କରେ। ତ ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳ ଭାଙ୍ଗି ଆମର 2 କାର୍ବନ ଯୁକ୍ତ ଇଥାନଲ, କ'ଣ ଇଥାନଲ, ତା ସହିତ ଅଙ୍ଗାରକାମ୍ଳ, ତା ସହିତ ଜଳ ସୃଷ୍ଟି କରେ। ତାହେଲେ ସରି, ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ କରେ। ଠିକ୍ ଅଛି। ଏବଂ ଏଇ ଯେଉଁ ଇଥାନଲଟା ଅଛି 3 କାର୍ବନଯୁକ୍ତ, 3 କାର୍ବନଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଆଉ କ'ଣ ଶକ୍ତି ସୃଷ୍ଟି କରେ। ଠିକ୍ ଅଛି। ଏବଂ ଅମ୍ଳଜାନ ଅଭାବରେ ପାଇରୁଭିକ ଅମ୍ଳ ଭାଙ୍ଗି 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ କ'ଣ ସୃଷ୍ଟି କରିଥାଏ? ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ସହିତ ଶକ୍ତି। ଏବଂ ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ପାଇରୁଭିକ ଅମ୍ଳ ଭାଙ୍ଗେ ସେଥିରୁ କ'ଣ ସୃଷ୍ଟି ହୁଏ? ପାଇରୁଭିକ ଅମ୍ଳ ଭାଙ୍ଗିଲା ପରେ ଅଙ୍ଗାରକାମ୍ଳ, ତା ସହିତ ଜଳ, ତା ସହିତ ଶକ୍ତି। ମୁଁ ସର୍ଟରେ ଲେଖିଦେଉଛି ସିମ୍ବଲ ୱାଇଜ୍। ଓକେ, ତାହେଲେ ଏତିକି ଅଛି ଡାଇଗ୍ରାମ। ଏଇ ଡାଇଗ୍ରାମଟାକୁ ମାଇଣ୍ଡରେ ଯଦି ଭର୍ତ୍ତି କରିଦେବା ତାହେଲେ ସମ୍ପୂର୍ଣ୍ଣ ପାଇରୁଭିକ ଅମ୍ଳର କାର୍ଯ୍ୟକାରିତା ବା ଆମ କୋଷ ଭିତରେ ପାଇରୁଭିକ ଅମ୍ଳ କିପରି ଭାଙ୍ଗେ ଆଉ କ'ଣ କ'ଣ ସୃଷ୍ଟି ହୁଏ ଆମେ ପୁରା କ୍ଲିୟର ଲେଖିପାରିବା। ଓକେ, ତାହେଲେ ପ୍ରଥମ କଥା ହେଉଛି 3 କାର୍ବନ ଯୁକ୍ତ ଲେଖିବା କେମିତି। ଫାର୍ଷ୍ଟ ପଏଣ୍ଟ, ପଏଣ୍ଟିଂ କରୁଛି ଆଉ କହୁଛି, ଶୁଣିକି ବି ତୁମେ ନିଜେ ନୋଟ୍ସ କରିପାରିବ। 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗିଥାଏ ଏବଂ ସେଥିରୁ ଇଥାନଲ ବା 3 କାର୍ବନ ଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଶକ୍ତି ଉତ୍ପନ୍ନ ହୁଏ। ତ ଏଇଠୁ ଇଥାନଲ ବା ସୁରାସାର, ଇଥାନଲର ଅନ୍ୟ ନାଁ ହେଉଛି କ'ଣ? ସୁରାସାର। ସୁରାସାର ସୃଷ୍ଟି ହେଉଥିବାରୁ ଏହାକୁ ସୁରାସାର କିଣନ କୁହାଯାଏ। କ'ଣ କୁହାଯାଏ? ଫାର୍ଷ୍ଟଟାକୁ ସୁରାସାର କିଣନ କୁହାଯାଏ। ସୁରାସାର କିଣନ, ବୁଝିପାରିଲ? ତାହେଲେ କୋଶ୍ଚିନ୍ ଆସିବ ସୁରାସାର କିଣନ କାହାକୁ କୁହାଯାଏ? 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗି ଇଥାନଲ, 3 କାର୍ବନ ଯୁକ୍ତ ଇଥାନଲ ବା ସୁରାସାର ଅଙ୍ଗାରକାମ୍ଳ ଶକ୍ତି ଉତ୍ପନ୍ନ କରେ। ଏଥିରୁ ସୁରାସାର ସୃଷ୍ଟି ହେଉଥିବାରୁ ଏହାକୁ ସୁରାସାର କିଣନ କୁହାଯାଏ। Complete first point. Next point, 3 carbon ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅଭାବରେ ପେଶୀ କୋଷରେ ସଂଗଠିତ ହୋଇଥାଏ ବା ଭାଙ୍ଗିଥାଏ। ଏବଂ ଆଉ ଥରେ କହୁଛି, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅଭାବରେ ପେଶୀ କୋଷରେ ସଂଗଠିତ ହୋଇଥାଏ ଏବଂ ଏଥିରୁ ଲାକ୍ଟିକ୍ ଅମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ଏଥିରୁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଉଥିବାରୁ ଏହାକୁ ଲାକ୍ଟିକ୍ କିଣନ କୁହାଯାଏ। ଏବଂ ବେଳେବେଳେ ଦେଖିଥିବା ଆମ ଶରୀରରେ ଯେତେବେଳେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ ସେତେବେଳେ ଧୀରେ ଧୀରେ ଆମ ଯେଉଁ ଗୋଡ଼ ହାତ ଗୁଡ଼ା ବାକୁଲା ହେଇଯାଏ। ତ ଦେଖିବ ପୁରା ଷ୍ଟ୍ରେଟ୍ ଏମିତି ରହିବ, ତ ଆଉ କିଛି କରିହେଉନଥିବ, ପୁରା ବାକୁଲା ହେଇଯିବ, କୌଣସି କାର୍ଯ୍ୟ କରିବନି। ତ ଏଇ ଲାକ୍ଟିକ୍ ଅମ୍ଳ ଯୋଗୁଁ ହିଁ ଆମ ଶରୀରରେ ଏମିତି ହେଇଥାଏ। ତାପରେ ପଞ୍ଝେ କୁହନ୍ତି ଗୋଡ଼ ଝିମଝିମ ହେଇଯିବା, ଗୋଡ଼ ଗୋଦରା ହେଇଯିବା, that's lactic ଅମ୍ଳ କିଣନ। ଏଇ ଲାକ୍ଟିକ୍ ଅମ୍ଳ କିଣନ କେଉଁଠି ହୁଏ? ପେଶୀ କୋଷରେ। ଆମ ଶରୀରରେ ଯେଉଁ ପେଶୀ କୋଷ ଅଛି, ପେଶୀ କୋଷରେ ଏଇଟା ସମ୍ପାଦିତ ହୋଇଥାଏ। ଏବଂ ଅମ୍ଳଜାନ ଯେତେବେଳେ ଅଭାବ ଘଟେ ଏଇଭଳି ପରିସ୍ଥିତି ଆସେ, ଆମ ଶରୀର ବାକୁଲା ହେଇଯାଏ। କ୍ଲିୟର? ବୁଝିଲେ? ତାପରେ ଆସିବା 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। ଏଇ ଯେଉଁ ପାଇରୁଭିକ ଅମ୍ଳ ଅଛି, ଅମ୍ଳଜାନ ଉପସ୍ଥିତିରେ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆରେ ଭାଙ୍ଗିଥାଏ ବା ସଂଶ୍ଳେଷିତ ହେଲା ପରେ ସେଥିରୁ ଅଙ୍ଗାରକାମ୍ଳ, ଜଳ, ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ତାହେଲେ ଏ ଯେଉଁ ସେକେଣ୍ଡଟା ରହିଲା ଆକୁ କ'ଣ କୁହାଯାଏ? ଲାକ୍ଟିକ୍ କିଣନ, ଲାକ୍ଟିକ୍ କିଣନ। ଏବଂ ଯେଉଁ ଥାର୍ଡ଼ଟା ରହିଲା ତାକୁ କୁହାଯାଏ ବାୟୁ ଉପଜୀବୀ ଶୋଷଣ, ବାୟୁ ଉପଜୀବୀ ଶୋଷଣ। ଏବଂ ଏ ଯେଉଁ ବାୟୁ ଉପଜୀବୀ ଶୋଷଣ ରହିଲା, ତ ଇଏ ଯେଉଁ ଦୁଇଟା ରହିଲା, ଗୋଟେ ସୁରାସାର କିଣନ ଆଉ ଗୋଟେ ଲାକ୍ଟିକ୍ କିଣନ, ଏ ଦୁଇଟାକୁ ବାୟୁ ଅପଜୀବୀ ଶୋଷଣ କୁହାଯିବ ଏବଂ ଏଇଟା ହେଉଛି ବାୟୁ ଉପଜୀବୀ ଶୋଷଣ। କ୍ଲିୟର? ବାୟୁ ଅପଜୀବୀ ଶୋଷଣ, ବାୟୁ ଉପଜୀବୀ ଶୋଷଣ, କମ୍ପ୍ଲିଟ୍ ବୁଝିଲେ? ତାହେଲେ ଏବେ ଘଟଣାଟି କ'ଣ ଅଛି ଆଉ ଥରେ କ୍ଲିୟର ରିମାଇଣ୍ଡ କରିନେବା। ତ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଭାଙ୍ଗି ଇଥାନଲ, କାର୍ବନ, ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ କରିଥାଏ। ଏହାକୁ ସୁରାସାର କିଣନ କୁହାଯାଏ। ନେକ୍ସଟ, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅଭାବରେ ପେଶୀ କୋଷରେ ସଂଗଠିତ ହୋଇଥାଏ ବା ଭାଙ୍ଗିଥାଏ। ଏଥିରୁ ଲାକ୍ଟିକ୍ ଅମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ, ଏହାକୁ ଲାକ୍ଟିକ୍ କିଣନ କୁହାଯାଏ। ନେକ୍ସଟ, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ ବା ଭାଙ୍ଗିଥାଏ। ଏଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାକୁ ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯାଏ। କ୍ଲିୟର? ଏବେ ପାଇରୁଭିକ ଅମ୍ଳର କାର୍ଯ୍ୟକାରିତା ବିଷୟରେ ଆମେ ଜାଣିଲେ। ଏବେ ନେକ୍ସଟ ପଢ଼ିବା, ଗ୍ଲାଇକୋଲିସିସ୍ ପରେ ଆମର ଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର। ତାହେଲେ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ର କିପରି ସମ୍ପାଦିତ ହୁଏ ତା ବିଷୟରେ ପଢ଼ିବା। This is the most important ଅଛି ଟପିକ୍ ତୁମ ପାଇଁ। ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରାୟତଃ କ୍ୱେଶ୍ଚିନ୍ ଆସେ। ତାହେଲେ ଏଇଟାକୁ ଆମେ ନୋଟ୍ସ କରିନେବା, ପୋଷ୍ଟ କରି ଭିଡ଼ିଓ। ତାହେଲେ ଆମର ଆସିବା ସାଇଟ୍ରିକ୍ ଅମ୍ଳ ଚକ୍ର।
ସାଇଟ୍ରିକ୍ ଅମ୍ଳ ଚକ୍ର କହିଲେ କ'ଣ ଦେଖିବା। ତ ଆଜିର ଟପିକ୍ ଅଛି ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର। ତାହେଲେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଅଛି, ତ ଆମେ କହିଥିଲେ ଯେଉଁ କୋଷୀୟ ସ୍ୱଶନ ତିନିଟା ପର୍ଯ୍ୟାୟରେ ଥିଲା, ଗୋଟେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଗ୍ଲାଇକୋଲିସିସ୍ ଆମର ଯେତେବେଳେ ଗ୍ଲାଇକୋଲିସିସ୍ରେ ପ୍ରକ୍ରିୟାରେ ଗ୍ଲୁକୋଜ୍ ଭାଙ୍ଗିଲା, ସେଥିରୁ ପାଇରୁଭିକ୍ ଅମ୍ଳ ସହିତ NADH2 ଆଉ କ'ଣ ସୃଷ୍ଟି ହେଇଥିଲା? NADH2 ଆଉ ATP ସୃଷ୍ଟି ହେଇଥିଲା। ଠିକ୍ ଅଛି। ତ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ହୁଏ ଦେଖ। ପ୍ରଥମ କଥା, ତୁମକୁ କୋଷୀୟ ସ୍ୱଶନ ଆଧାରରେ ପଢ଼ାଇଲା ବେଳେ କହିଥିଲି ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପନ୍ନ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ସମ୍ପନ୍ନ ହୁଏ। ପ୍ରଥମ କଥା କ'ଣ ହେଲା ନା ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସମ୍ପାଦିତ ହୁଏ। ଓକେ, ତ ଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି, ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୁଏ। କ୍ଲିୟର? ନେକ୍ସଟ କଥା ଅଛି, ତ ଏ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୁଏ କିପରି ହୁଏ? ତ ଆମେ ଯେଉଁ କହିଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ପାଇରୁଭିକ୍ ଅମ୍ଳ ଭାଙ୍ଗେ, ଏଇ ପାଇରୁଭିକ୍ ଅମ୍ଳରୁ ହିଁ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ବୁଝିହେଲା? ତ କ'ଣ ହୁଏ ନା ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଯେଉଁ ପାଇରୁଭିକ୍ ଅମ୍ଳ ସୃଷ୍ଟି ହୁଏ, ସେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରକୁ ପ୍ରବେଶ କରେ। କ୍ଲିୟର? ତ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସ ଭିତରେ ଯେତେବେଳେ ପାଇରୁଭିକ୍ ଅମ୍ଳ ପ୍ରବେଶ କଲା, ସେତେବେଳେ ସେ କ'ଣ କରିବ ନା ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଯେଉଁ ଏନଜାଇମ୍ ମାନେ ଥିବେ, ସେ ଯେଉଁ 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳକୁ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ କରିବେ। ଘଟଣା ବୁଝିଲ? ଯେତେବେଳେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସ ଭିତରକୁ ପ୍ରବେଶ କରିବ, ସେତେବେଳେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଯେଉଁ ଏନଜାଇମ୍ ଥିବେ, ସେ ଏନଜାଇମ୍ କ'ଣ କରିବେ ନା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ କରିବେ। କାହାକୁ? ପାଇରୁଭିକ୍ ଅମ୍ଳକୁ। ତାହେଲେ ପ୍ରଥମ କେସ୍ରେ କ'ଣ ହେଲା, ଯେଉଁଟା କହିଲି ସେଇଟାକୁ ଡାଇଗ୍ରାମରେ ତୁମକୁ ବୁଝାଉଛି। କ୍ଲିୟର? ତାହେଲେ ପ୍ରଥମ ହେଲା ପାଇରୁଭିକ୍ ଅମ୍ଳ। ଏଇ ପାଇରୁଭିକ୍ ଅମ୍ଳ କ'ଣ କରିବ ନା ପ୍ରଥମ ପର୍ଯ୍ୟାୟରେ, ଦୁଇଟା ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ପ୍ରଥମ ପର୍ଯ୍ୟାୟରେ ଏ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା 2 କାର୍ବନଯୁକ୍ତ ସକ୍ରିୟ ଅଣୁ, 2 କାର୍ବନଯୁକ୍ତ, ସି ଲେଖୁଛି କାର୍ବନ ପାଇଁ, 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବା ସହ ସେତେବେଳେ କ'ଣ ଆସିବ ନା NADH2 ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହେବ। ତାହେଲେ ଇଏ ହେଲା ଫାଷ୍ଟ କଥା। ତ ପ୍ରଥମେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ସମ୍ପନ୍ନ ହୁଏ। ତ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସ ଭିତରକୁ ପ୍ରବେଶ କଲା ପରେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ବିଭିନ୍ନ ଏନଜାଇମ୍ ପାଇରୁଭିକ୍ ଅମ୍ଳକୁ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ କରିବା ସହିତ NADH2 ଏବଂ ଅଙ୍ଗାରକାମ୍ଳ ସଂଶ୍ଳେଷଣ ହୋଇଥାଏ। ସରିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଏଇ ଯେଉଁ 2 କାର୍ବନଯୁକ୍ତ ସକ୍ରିୟ ଅଣୁ ରହିଲା ଦ୍ୱିତୀୟ ପର୍ଯ୍ୟାୟରେ, ତ ଆଉ ଗୋଟେ କଥା ଅଛି ଭଲସେ ମନେ ରଖିବା, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ବା ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ, ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁ ସମ୍ପନ୍ନ ହୁଏ ତା ଦେହରେ ଗୋଟେ ଗ୍ରାହକ ଅଣୁ ଥାଏ। ତାହେଲେ ଗ୍ରାହକ ଅଣୁ କ'ଣ ନା ଯେଉଁ ଅଣୁ କ'ଣ କରେ ବିଭିନ୍ନ ପଦାର୍ଥକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାହିତ କରିକି ନେଇକି ଯାଇଥାଏ। ତ ଏଇ ଯେଉଁ ଗ୍ରାହକ ଅଣୁ ଥାଏ ତା ନାଁ ହେଉଛି ଅକ୍ଜାଲୋ ଏସିଟିକ୍ ଏସିଡ୍। ତାହେଲେ କ'ଣ? ଅକ୍ଜାଲୋ ଏସିଟିକ୍ ଏସିଡ୍। ତ ଏଇ ଯେଉଁ ଗ୍ରାହକ ଅଣୁ ରହିଲା, ଏଇ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ସେ ସକ୍ରିୟ ଅଣୁକୁ ଗ୍ରହଣ କରିବ। ଏଇ ଗ୍ରାହକ ଅଣୁ କ'ଣ କରିବ? ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ଗ୍ରାହକ ଅଣୁ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ ରହିଲା, ଇଏ ସକ୍ରିୟ ଅଣୁକୁ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ସାଇଟ୍ରିକ୍ ଅମ୍ଳରେ ପରିଣତ କରିବ। କେଉଁଥିରେ ପରିଣତ କରିବ? ସାଇଟ୍ରିକ୍ ଅମ୍ଳରେ ପରିଣତ କରିବ। ଏ ସାଇଟ୍ରିକ୍ ଅମ୍ଳ ହେଉଛି କେତେ କାର୍ବନଯୁକ୍ତ? 6 କାର୍ବନଯୁକ୍ତ। ଠିକ୍ ଅଛି। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଥିବା ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରିବ। କ୍ଲିୟର? ତାହେଲେ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେଇଗଲା। ତାହେଲେ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା ପରେ କ'ଣ ହେବ ନା ଏଇ ଯେ ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେବ। ଅର୍ଥାତ୍ ସାଇଟ୍ରିକ୍ ଅମ୍ଳ ଯେତେବେଳେ ସୃଷ୍ଟି ହେବ ଯେଉଁ ଚକ୍ରାକାରରେ ଜୈବିକ ଅମ୍ଳରେ ପରିଣତ ହେବ। ଏଇଟା ଗୋଟେ ଜୈବିକ ଅମ୍ଳ, ଏଇ ଜୈବିକ ଅମ୍ଳରେ ପରିଣତ ହେବ। ତାପରେ ପୁଣି ଆସିଲା ଜୈବିକ ଅମ୍ଳ, ପୁଣି ସେମିତି ଜୈବିକ ଅମ୍ଳ, ଜୈବିକ ଅମ୍ଳ, ପୁଣି ଜୈବିକ ଅମ୍ଳ। ବୁଝିଲା? ତ ଲାଷ୍ଟ ଜୈବିକ ଅମ୍ଳ ପରେ ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି ହେବ। ବୁଝିହେଉଛି? ଇଏ ଅକ୍ଜାଲୋ ଏସିଡ୍ ପୁଣି ଯାଇକରି ମିଶିବ କାହା ସହିତ? 2 କାର୍ବନଯୁକ୍ତ ସକ୍ରିୟ ଅଣୁ ସହିତ। ତାହେଲେ ଏବେ କ୍ଲିୟର ବୁଝ। ତ ଏଇଟା ମୋର ଟିକେ ବଙ୍କା ହେଇଯାଇଛି, ଠିକ୍ ଅଛି। ତ ତୁମେ ତାକୁ ଗୋଲ କରିକିରି କରିବ। ତାହେଲେ ଘଟଣାଟି ଦେଖ, ପ୍ରଥମେ କ'ଣ ହେଇଛି ମୁଁ ତୁମକୁ ବୁଝାଉଛି।
ତ ଡାଇଗ୍ରାମଟା ଆମର ମ୍ୟାଟର ନୁହେଁ, ମ୍ୟାଟରଟା ଆମେ ଟପିକ୍ ବୁଝିବା। ତ ଯେତେବେଳେ ଅକ୍ଜାଲୋ ଏସିଟିକ୍ ଏସିଡ୍ 2 କାର୍ବନଯୁକ୍ତ ସଂକ୍ରିୟ ଅଣୁକୁ ଗ୍ରହଣ କରି ସାଇଟ୍ରିକ୍ ଅମ୍ଳ 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କଲା, ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ କ'ଣ ନା ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଚକ୍ରାକାର ପଥରେ, ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଚକ୍ରାକାର ପଥରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେବା ସହିତ କ'ଣ କ'ଣ ସୃଷ୍ଟି କଲା? ଅଙ୍ଗାରକାମ୍ଳ ସୃଷ୍ଟି କଲା, NADH2 ସୃଷ୍ଟି କଲା, ତା ସହିତ FADH2 ସୃଷ୍ଟି କଲା, ତା ସହିତ ଆଉ କ'ଣ ସୃଷ୍ଟି କଲା? FADH2, ଏଇଟା FADH2, ଏଇଟା ଗୋଟେ ସହକାରକଟେ। ତାପରେ ନେକ୍ସଟ NADH2, ଏମିତି ସୃଷ୍ଟି କରି କରି ଚାଲିବ। NADH2 plus ATP ସୃଷ୍ଟି କରିବ, ATP, ତା ସହିତ ପୁଣି ଲାଷ୍ଟକୁ ଯେଉଁ ଅକ୍ଜାଲୋ ଏସିଟିକ୍ ଏସିଡ୍ କ'ଣ ହେଇଥିବ, ସଂକ୍ରିୟ ଅଣୁକୁ ଗ୍ରହଣ କରି ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଥିବ, ପୁନଶ୍ଚ ସେଇ ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି ହେବ। OAA ଦେଖାଯାଉଛି ନା? OAA, ପୁନଶ୍ଚ ପୁଣି ସେଇ ଅକ୍ଜାଲୋ ଏସିଟିକ୍ ଏସିଡ୍ ପୁନରୁଦ୍ଭାବନ ହେବ। ବୁଝିହେଲା? ତ ଏଇ ଯେଉଁ ପ୍ରକ୍ରିୟାଟିକୁ ହାନ୍ସ କ୍ରେବ୍ସ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ କୁହାଯାଏ। 1953 ମସିହାରେ ହାନ୍ସ କ୍ରେବ୍ସ ଆବିଷ୍କାର କରିଥିଲେ। 1953 ମସିହାରେ ହାନ୍ସ କ୍ରେବ୍ସ ଏହାକୁ ଆବିଷ୍କାର କରିଥିଲେ। ସେଥିପାଇଁ ଏହାକୁ କ'ଣ କୁହାଯାଏ? ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର, କ୍ରେବ୍ସ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର ବୋଲି କୁହାଯାଏ। ତାହେଲେ କମ୍ପ୍ଲିଟ୍ ଟପିକ୍ ବୁଝିଲେ। ଆଉ ଥରେ ତୁମକୁ ରିଭାଇଜ୍ କରିଦେଉଛି। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସମ୍ପନ୍ନ ହୋଇଥାଏ ଏବଂ ଏ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ମଧ୍ୟକୁ ପ୍ରବେଶ କଲା ପରେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ବିଭିନ୍ନ ଏନ୍ଜାଇମ୍ ପାଇରୁଭିକ୍ ଅମ୍ଳକୁ 2 କାର୍ବନଯୁକ୍ତ ସଂକ୍ରିୟ ଅଣୁରେ ପରିଣତ କରିବା ସହିତ NADH2 ଏବଂ ଅଙ୍ଗାରକାମ୍ଳ ସୃଷ୍ଟି କରିଥାଏ। କମ୍ପ୍ଲିଟ୍। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ ଏ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଥିବା ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍ 2 କାର୍ବନ ସଂକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରିଥାଏ। ଇଏ ହେଲା ଦ୍ୱିତୀୟ ପଏଣ୍ଟ, ଶୁଣିକିରି ବି ନୋଟ୍ସ କରିପାରିବ। ଥାର୍ଡ଼ ପଏଣ୍ଟ, ସେ ଯେଉଁ 6 କାର୍ବନଯୁକ୍ତ ସଂକ୍ରିୟ ଅଣୁ ବିଭିନ୍ନ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଅମ୍ଳ, 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ଚକ୍ରାକାର ପଥରେ ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ଜୈବିକ ଅମ୍ଳରେ ପରିଣତ ହେବା ସହିତ NADH2, FADH2 ଏବଂ ଅଙ୍ଗାରକାମ୍ଳ ସୃଷ୍ଟି କରିଥାଏ, ତା ସହିତ ATP ସୃଷ୍ଟି କରିଥାଏ। ତାହେଲେ ମୁଖ୍ୟ କଥା ହେଲା ଆମ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ କ'ଣ ସବୁ ସୃଷ୍ଟି ହେଲା ଦେଖିନେବା। ସାଇଟ୍ରିକ୍ ଅମ୍ଳ ଚକ୍ରରେ ଗୋଟେ NADH2 ସହକାରକ ସୃଷ୍ଟି ହେଲା, ଗୋଟେ FADH2 ସହକାରକ ସୃଷ୍ଟି ହେଲା, ତା ସହିତ ATP ସୃଷ୍ଟି ହେଲା, ତା ସହିତ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଲା ଏବଂ ମୁଖ୍ୟତଃ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେଲା। ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେବା ସହିତ ପୁନଶ୍ଚ ପୁଣି ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି ହେଲା। ତ ଏଇତକ ସବୁ ଜିନିଷ ଏ ପ୍ରକ୍ରିୟାରେ ହେଲା। କ'ଣ ହେଲା? ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହେବା ସହିତ ଅକ୍ଜାଲୋ ଏସିଟିକ୍ ଏସିଡ୍ ଯେଉଁଟା ମିଶିଥିଲା ସେ ପୁନଃ ସୃଷ୍ଟି ହେଲା, ତା ସହିତ ଇଏ ଦୁଇଟା ସହକାରକ NADH2 FADH2 ସୃଷ୍ଟି ହେଲା ଏବଂ ଇଏ ହେଉଛି ଶକ୍ତି ସୃଷ୍ଟି ହେଲା ATP, ତା ସହିତ ଅଙ୍ଗାରକାମ୍ଳ ସୃଷ୍ଟି ହେଲା। କମ୍ପ୍ଲିଟ୍। ଏବେ ସାଇଟ୍ରିକ୍ ଅମ୍ଳ ଚକ୍ର ଆମେ ଭଲସେ ବୁଝିପାରିଲେ, ତାହେଲେ ଠିକ୍ ଅଛି। ନେକ୍ସଟ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର ପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କିପରି କାର୍ଯ୍ୟ କରେ ସେ ବିଷୟରେ ତୁମକୁ ଅବଗତ କରାଇବି। ଧନ୍ୟବାଦ।